ବ୍ୟକ୍ତିତ୍ୱ, ଜଣେ ଭଲ ମଣିଷ ହିସାବରେ ଆମେ ତାକୁ ବହୁତ ଜାଣିଛୁ ଆଉ ବହୁତ ନିକଟରୁ ଦେଖିଛୁ। କାହିଁକିନା ବନ୍ଧୁ ଆମର ଆମ ବିଦ୍ୟାଳୟରେ ପାଠ ପଢ଼ୁଥିବା ମୋର ସାନ ଭାଇ ଶ୍ରୀକାନ୍ତ ନାୟକଙ୍କର ସେ ହେଉଛନ୍ତି ପରମ ପୂଜ୍ୟ ପିତୃଦେବ। ତେଣୁକରି ଜଣେ ଭଲ ମଣିଷ ଆଜିକା ଡେଟ୍ରେ ଆମେ ଖୋଜିକି ପାଇବା ବଡ଼ କଷ୍ଟ, ଯାହାକି ଆମେ ବନ୍ଧୁ ବିଷ୍ଣୁଚରଣ ସୁତାର କହୁଥିଲେ ଯେ ସେ ଜଣେ ଆଦର୍ଶ ବ୍ୟକ୍ତି, ଯାହାଙ୍କର ପ୍ରେରଣା, ଯାହାଙ୍କର ମାନେ ଯେଉଁ ତାଙ୍କର ଯେଉଁ ଇନ୍ସପିରେସନ୍ ତାକୁ ନେଇଛି ଏତେ ବାଟ ଯେ ଅକ୍ଷର ପାଖରୁ ଆରମ୍ଭ କରିକି ପ୍ରତ୍ୟେକ କାର୍ଯ୍ୟରେ ସେ ଭଲ କଲେଜରେ ପଢ଼, ବଡ଼ କଲେଜରେ ପଢ଼ ଇତ୍ୟାଦି ବହୁତ କଥା। ଯାହା ବି ହଉ, ଇଏ ଜଣେ ଭଲ ବ୍ୟକ୍ତି ବା ଭଲ ମଣିଷ ପାଖରେ ଏ ଜିନିଷ ଦେଖାଯାଏ। ତେଣୁ ଆଜି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଜଣେ ସେଭଳି ଆଦର୍ଶ ଶିକ୍ଷକ, ପୂଜ୍ୟ ଗୁରୁ, ପିତୃତୁଲ୍ୟ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଏଇଟା ଆମ ପାଇଁ ବହୁତ ବଡ଼ କଥା।
ସେ ମଣିଷଙ୍କ ଭିତରେ ମୁଁ ଦେଖୁଛି ମୋର ବନ୍ଧୁ ଠିଆ ହେଇଛନ୍ତି, ଯାହାଙ୍କର ଆଦର୍ଶରେ ଏଇ ପଦ କଥାରେ ସେ ଅନୁପ୍ରାଣିତ ହେଇକି ଆଜି ସାରା ଓଡ଼ିଶାରେ ବିଦିତ। ସେ ଯୋଉ ବାଣୀ ପଦକ ତାକୁ ଏତେ ବାଟକୁ ନେଇଯାଏ, ଏମିତି ବିଷ୍ଣୁ ଭଳି କେତେ ବିଷ୍ଣୁ ସେ ତିଆରି କରିଛନ୍ତି ମାଟିରେ। ତେଣୁ ସେ ହେଉଛି ଗୋଟେ ଜଣେ ଗର୍ବ, ଗୌରବ ଏବଂ ତାଙ୍କର ନୀତି ଆଚରଣ ଉଚ୍ଚାରଣ ଶାନ୍ତ, ସୌମ୍ୟ, ଭଦ୍ର, ସରଳ। ମୁଁ ଯେତିକି ଦେଖିଛି ଏ ମାଟିରେ, ମୁଁ ପାଖ ପଡ଼ୋଶୀ ହିସାବରେ, ପାଖ ପଡ଼ୋଶୀ ପଞ୍ଚାୟତ ହିସାବରେ ଆସିକି ସେ ଗାଁରେ ଜଣେ ସେ ମୁରବୀ ଭଦ୍ରଲୋକ ଥିଲେ। ମୁଁ ଆସେ ଅନେକ କ୍ଷେତ୍ରରେ ନ୍ୟାୟ ହିସାବ କରିବା ପାଇଁ, ସମସ୍ୟା ବହୁଳ ସମାଧାନ କରିବା ପାଇଁ। ସେ ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କର ମିଶିଛି ତାଙ୍କ ସହିତ। ଏତେ ଶାନ୍ତ, ସରଳ, ଧୀରେ କହନ୍ତି, ସୁନ୍ଦର କଥା କୁହନ୍ତି ଏବଂ ପରିମାର୍ଜିତ ଏବଂ ସୁନ୍ଦର ଲାଗେ। ଏଥିପାଇଁ ସେ ଯୋଉଠି ଆଜି ଦିବସରେ ଆମେ ଆସି ତାଙ୍କୁ ତାଙ୍କ ଫଟୋଚିତ୍ରରେ ପ୍ରଣାମ ଜଣାଇଲୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ ଏବଂ ଈଶ୍ୱରଙ୍କର ଚରଣରେ ସେ
ପରିଚୟ ଦେବ।
ମୁଁ ପ୍ରାଧ୍ୟାପକ ଶ୍ରୀକାନ୍ତ ନାୟକ, ଇଂରାଜୀ ବିଭାଗୀୟ ମୁଖ୍ୟ, ଖରସ୍ରୋତା ମହାବିଦ୍ୟାଳୟ, ସିଂହପୁର। ଆଜି ମୋର ପରମ ପୂଜ୍ୟ ଦିବଙ୍ଗତ ଅମର ଆତ୍ମା ମୋ ବାପାଙ୍କ ଶ୍ରୀ ଶିକ୍ଷାବିତ୍ ସ୍ଵର୍ଗତ ଧରଣୀଧର ନାୟକଙ୍କର ଏକାଦଶାହ ଉପଲକ୍ଷେ ଆମର ନିମନ୍ତ୍ରଣ ରକ୍ଷା କରି ବହୁ ଦୂରଦୂରାନ୍ତରୁ ତାଙ୍କର ଅନୁଗାମୀମାନେ, ତାଙ୍କୁ ଭଲ ପାଉଥିବା ମଣିଷମାନେ ଆଜି ଏହି ସ୍ମୃତି ସଭାରେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରୁଛନ୍ତି। ମୁଁ ମୋ ବାପାଙ୍କ ବିଷୟରେ କହିବା ଠିକ୍ ହେବନି, କିନ୍ତୁ ଗୋଟିଏ ବାକ୍ୟରେ କହିବି, ସେ ସବୁ ବାପାଙ୍କ ଭଳି ବାପା ନଥିଲେ, ଜଣେ ଅନନ୍ୟ ବାପା ଥିଲେ ଆମ ସମସ୍ତଙ୍କ ପାଇଁ, ଜଣେ ଅଜାତ ଶତ୍ରୁ ଏବଂ ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ଶିକ୍ଷାବିତ୍ ଆଉ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ, ଯାହା ତାଙ୍କର ଆଚାର ଆଉ ଆଚରଣ ଆଉ ଉଚ୍ଚାରଣରୁ ସ୍ପଷ୍ଟ ବାରି ହୁଏ, ଯାହା ଆଜି ବକ୍ତାମାନେ, ଅତିଥିମାନେ, ଯେଉଁମାନେ ତାଙ୍କ ସ୍ମୃତିଚାରଣ ସଭାରେ ଯୋଗଦାନ କରିଛନ୍ତି, ସେମାନେ କହିସାରିଛନ୍ତି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି, ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି ଶେଷରେ ସୁନ୍ଦରପୁର ଏବଂ ନିଜ ଜନ୍ମମାଟି ସୁନ୍ଦରପୁର ଏବଂ ପାଖ ନିକଟସ୍ଥ ମଧୁସୂଦନପୁର ନୋଡାଲ।
ମୁଁ ବିଷ୍ଣୁଚରଣ ସୁତାର ମୋ ନାଁ। ମୁଁ ଏଇ ଯେଉଁ ଗାଁରେ ଅଛନ୍ତି, ଯେଉଁଠିକି ମୋର ପୂଜ୍ୟ ଗୁରୁ ଧରଣୀ ସାରଙ୍କର ଦେହାନ୍ତ ହେଇଛି, ପରଲୋକ ଗମନ କରିଛନ୍ତି, ତାଙ୍କ ତିରୋଧାନର ଏକାଦଶୀ ଦିବସ ଆଜି। ପୁଣ୍ୟ ଏକାଦଶୀ ଦିବସରେ ତାଙ୍କର ସ୍ମୃତିଚାରଣ ସଭା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ମୁଁ ତାଙ୍କର ଛାତ୍ର ଥିଲି ଆଉ ମୁଁ ତାଙ୍କରି ଆଶୀର୍ବାଦରେ, ପ୍ରେରଣାରେ ଆଉ ମାର୍ଗଦର୍ଶନରେ ମୁଁ ଯୁଗ୍ମ ନିର୍ଦ୍ଦେଶକ, ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣ କାର୍ଯ୍ୟକ୍ରମର ମୁଁ ଯୁଗ୍ମ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହେଇ ମଧ୍ୟ ଅବସର ଗ୍ରହଣ କରିଛି। ତାଙ୍କର ଏଇଭଳି ଏକ ପୁଣ୍ୟ ଦିବସରେ ଆସି ତାଙ୍କର ପାଦ ତଳେ ପ୍ରଣତି ଜଣାଇ ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନିଜକୁ ଗୌରବାନ୍ୱିତ ଅନୁଭବ କରିବି ବୋଲି ମୁଁ ଭୁବନେଶ୍ୱରରୁ ଆସି ଏଠି ପହଞ୍ଚିଛି।
କ'ଣ ସାର୍ କହିବେ? ମହାନ ଅଧିକାରୀ, ତାଙ୍କର ସ୍ମୃତି ଯେଉଁ ହେଉଛି, ବହୁତ ମାନେ ତାଙ୍କ ମାନେ ଭଲ ପାଉଥିବା ବ୍ୟକ୍ତିମାନେ ଆସିଛନ୍ତି। ସେ ବି ଆପଣ ବି ସୁଦୂର ଭୁବନେଶ୍ୱର ଆସିଛନ୍ତି, କ'ଣ କହିବେ ତାଙ୍କୁ?
ବର୍ତ୍ତମାନ ସମୟରେ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ରହିଛି, ଯେଉଁମାନଙ୍କର ତ୍ୟାଗ ଅଛି, ତପସ୍ୟା ଅଛି, ଯେଉଁମାନଙ୍କର କିଛି ପ୍ରେରଣା ରହିଛି, ମଣିଷ ଗଢ଼ିବାର ସେ ଜଣେ ବିନ୍ଧାଣୀ ଥିଲେ, ଯିଏକି ସେ ତାଙ୍କର ସରଳ, ନିରାଡମ୍ବର, ଅମାୟିକ ବ୍ୟକ୍ତିତ୍ୱରେ ସେ ଛାତ୍ରମାନଙ୍କୁ ଆପଣାର କରିଥିଲେ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ତାଙ୍କ ଅକ୍ଷର ବହି ଭଳି ଲେଖା ଥାଏ। ମୁଁ କହିଲି, "ସାର୍, ମୋ ଅକ୍ଷର ଟିକେ ଭଲ ହେବ।" ମୋତେ ଶିଖେଇଲେ, ମୋର ମଧ୍ୟ ତାଙ୍କ ଭଳି ଅକ୍ଷର ହେଲା। ତାପରେ ମୋତେ ଯେଉଁ ପ୍ରକାର ଦିଗ୍ଦର୍ଶନ ଦେଇଥିଲେ, କହିବାକୁ ମଧ୍ୟ ବହୁତ ଇଏ ଲାଗେ, ଗର୍ବ ଲାଗେ। ମୋତେ କହିଲେ, ଯଦି ପଢ଼ିବୁ ବଡ଼ କଲେଜରେ ପଢ଼। ମୁଁ ତାଙ୍କ ଲାଗି ମୁଁ ରେଭେନ୍ସା କଲେଜରେ ପଢ଼ିଲି। ତାପରେ ମୁଁ ପୋଷ୍ଟାଲ ସର୍ଭିସ୍ ପାଇଥିଲି। ମୁଁ MA pass କଲା ପରେ ସିଏ ମୋତେ କହିଲେ, ନାହିଁ, ମୋତେ ଗୋଟେ ବଡ଼ ଆଶା ଆଉ ଅପେକ୍ଷା କରିଛି, ତୁ ଗୋଟେ ବଡ଼ ଚାକିରି କରିବୁ, ଆମେ ଦେଖିବୁ। ସେଇଥିପାଇଁ ସିଏ ମଧ୍ୟ କହନ୍ତି, ସବୁବେଳେ ପାଇଁ ସେ ମାନେ ଆକଟ କରନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ପ୍ରେରଣା ପ୍ରଦାନ କରନ୍ତି। ଆଉ ପାଠ ପଢ଼ିବା ବେଳେ ତ ଯାହା କରିଛନ୍ତି, କିନ୍ତୁ ସେ ଏଇ ଆମର ଯେକୌଣସି ସ୍ଥାନରେ ବା ଯେକୌଣସି ଜାଗାରେ ସେ ଭେଟିଲେ ସେ ସବୁବେଳେ ଭଲ ମନ୍ଦ ପଚାରନ୍ତି। ଆଉ ସବୁଠାରୁ ହେଉଛି ବଡ଼ କଥା ହେଉଛି ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ମୁଁ ପାଇଛି ବୋଲି ମୁଁ ଭାବୁଛି, ଯେଉଁଥିପାଇଁ ଦିପଦ କଥା କହିବା ପାଇଁ ବା ଗୋଟେ ପଦବୀରେ ରହିବା ପାଇଁ ମୁଁ ସମର୍ଥ ହେଇଛି ବୋଲି ମୁଁ ଭାବୁଛି। ସେ ନିଆରା ମଣିଷ ଜଣେ। ତାଙ୍କର ଚାହାଣୀ ଆଉ ତାଙ୍କର ବାଣୀ ଇଏ ଗୋଟେ ଆମ ହୃଦୟରେ ସବୁଦିନ ସୁନ୍ଦର ହେଇ ରହିଛି, ସବୁଦିନ ରହିବ, ଯେଉଁଟାକି ଚିର ବିସ୍ମରଣୀୟ। ଆଉ ସେଭଳି ବ୍ୟକ୍ତି ବିଶେଷଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, କାହିଁକିନା ଯେଉଁଠି ସରାଗ ଥିଲେ ସରଗ ମିଳେ। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱ ଯେ ଗୋଟେ ସରଗ ଭଳି ସିଏ ମାନେ ବିଶାଳ ମଧ୍ୟ ପବିତ୍ର। ତେଣୁ ତାଙ୍କ ତିଥିରେ ଆସି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଆଉ ସମସ୍ତଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ତାଙ୍କ ପରିବାର ଏଇଭଳି ଦୁର୍ଦିନରେ ଭଗବାନ ତାଙ୍କୁ ଶକ୍ତି, ସାହସ, ସାମର୍ଥ୍ୟ ଦିଅନ୍ତୁ ଆଉ ଏଇ ଅପୂରଣୀୟ କ୍ଷତିକୁ ସହାୟ କରିବା ପାଇଁ। ନମସ୍କାର।